जो भक्त हैं वो तो थोड़ी भगवान, अगर हम मानते हैं भगवान को, जगन्नाथ जी को मानते हैं, राम को मानते हैं, तो हम अपना थोड़ी पूजा बंद कर देंगे या उनको दर्शन करना बंद कर देंगे? ये गलत बात है। अभी देखिए, बहुत सारे हैं, मैंने एक नहीं, बहुत सारे भक्त हैं, बहुत सारे मंदिर हैं बाबा के। तो अभी क्या प्रक्रिया होती है, आप आगे देखेंगे। जो हमारा आस्था है भगवान के ऊपर, अगर हमारा भगवान के ऊपर, जैसे राम का बसता है, अगर राम का मंदिर बंद कर दिया जाए, जैसे अभी आज विजयी हुआ हम लोग, तो इसी तरह तो थोड़ा गलत बात है ये तो। अभी आगे प्रधानमंत्री भी हैं, वो क्या करते हैं, वो क्या बोलते हैं, आगे देखेंगे आप लोग।
ବାବାଙ୍କର ଦର୍ଶନଟା ବନ୍ଦ କରିବା ବହୁତ ମାନେ କଷ୍ଟକର କଥା ଗୋଟେ, ସେଇଟା ଭଲ ନୁହେଁ କଦାଚିତ। ଠାକୁରଙ୍କୁ ଦର୍ଶନ ବନ୍ଦ କରିବାଟା ସେଇଟା ଆମ ହାତର ତ କିଛି କଥା ନାହିଁ, ଆମେ ତାକୁ କରିପାରିବାନି। କିନ୍ତୁ ଆମେ ଯାହାଟା ଦେଖିଛୁ, ବାବାଙ୍କର ଯେଉଁ ଲେଖାବଳି ଅଛି, ଗ୍ରନ୍ଥ ଅଛି, ତା ଦେହରୁ ଯାହା ଯେମିତି ପଢ଼ିଛୁ, ଆମେ ଜାଣିଛୁ ବାବା ସେଇଠି 16 ବର୍ଷ ବୟସରେ ଆବିର୍ଭାବ ହେଇଥିଲେ ଶିରିଡ଼ିର ଲିମ୍ବ ଗଛ ମୂଳରେ। ମୁଖ୍ୟମନ୍ତ୍ରୀ ଯେଉଁଟା କହିବା ବି ସିଏ ବି ଅନୁଚିତ।
ଯଦି ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି କି ଜାଣିବାକୁ ପାଇଲେ ସେଠି ତାଙ୍କର ଆକ୍ଚୁଆଲି ତାଙ୍କ ଜନ୍ମସ୍ଥାନ, ସେଠି ଆଉ ଗୋଟେ କରନ୍ତୁ, କିନ୍ତୁ ଶିରିଡ଼ିକୁ କୌଣସି ହଟାନ୍ତୁ ନାହିଁ ନା କୌଣସି ବିଭ୍ରାଟ ଭର୍ତ୍ତି କରନ୍ତୁ ନାହିଁ। ସେଇଟା ତାଙ୍କ ବୋକାମିର ପରିଚୟ। କାହିଁ ବନ୍ଦ କରିବେ? ସେଇଟା ବନ୍ଦ କରିବା ଉଚିତ ନୁହେଁ। ମୁଖ୍ୟମନ୍ତ୍ରୀ ଯଦି କହିଛନ୍ତି, ତାଙ୍କ ସାଙ୍ଗେ ଯାଇ ଆଲୋଚନା କରନ୍ତୁ, ସେ ତାଙ୍କୁ କନଭିନ୍ସ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି କି କିଛି ପ୍ରମାଣ ଅଛି, ପୂର୍ବପୁରୁଷ ପ୍ରମାଣ ମିଳୁଛି, ସେଠି ଆଉ ଗୋଟେ ମନ୍ଦିର କରାଯାଉ, ଶିରିଡ଼ିକି ହଟାଯାଉ। ମଣିଷର ଭାଗବତ ସେଇଠି ରହିଗଲାଣି ନା ଶିରିଡ଼ି ଉପରେ।
ମନ୍ଦିର ଟ୍ରଷ୍ଟ କହିଲାଣି ଶିରିଡ଼ି ବନ୍ଦ ପାଳନ କରିବ ଆସନ୍ତାକାଲି, ଏ ପୁରା ଘଟଣାକୁ କିଭଳି ଦେଖୁଛନ୍ତି?
ଯେ କି ଅବିକା ଯେଉଁ ସେଭଳି ମାନେ ଯେଉଁଟା କହୁଛନ୍ତି, ସେଇଟା ତ ଠିକ୍ ନୁହଁ। କାହିଁକିନା ସିଏ କରିବାକୁ ହେଲେ ସମସ୍ତଙ୍କର ସହଯୋଗ ଦରକାର, ସମସ୍ତଙ୍କର ଇଚ୍ଛା ଦରକାର। ତେଣୁ କିଭଳି ଭାବରେ ଆମେ ସାଇ ବାବାଙ୍କର ତାକୁ ବନ୍ଦ କରିବା କି ଖାଲି ଶିରିଡ଼ିରେ ଯାଇ ପୂଜା ହେବ? ତେଣୁ ସେଇ ଜିନିଷଟା ସରକାର ଅଛନ୍ତି, ସରକାର ସେ ବିଷୟରେ ଟିକେ ଆଲୋଚନା କରିବେ। ତାପରେ
ମୁଖ୍ୟମନ୍ତ୍ରୀଙ୍କ କଥାକୁ ନେଇକି ଶିରିଡ଼ି ବନ୍ଦ କରିବ ଶିରିଡ଼ି ମନ୍ଦିର ଟ୍ରଷ୍ଟ, ୟାକୁ କିଭଳି ଦେଖୁଛନ୍ତି?
ନାଇଁ, ସେଇଟା ତ ହେଲେ ବିଶୃଙ୍ଖଳା ଘଟିବ, ତେଣୁ ଦୁନିଆ ଗଣ୍ଡଗୋଳ ହେବ, ତା ଭିତରେ ବି ଲୋକ କେତେ କ୍ଷତ ବିକ୍ଷତ ହେବେ। ତେଣୁ ମୁଁ ଯାହା କରିବେ ଗୋଟେ ସମାଧାନ କରିକି ଯାହା ଯେମିତି ସମସ୍ତଙ୍କୁ ସହଯୋଗ ନେବେ, ସମସ୍ତ ସାଇ ଯେଉଁ ଅଛନ୍ତି ଭକ୍ତ ସବୁ ତାଙ୍କୁ ବସେଇବେ, ସାଇ ମନ୍ଦିରର ସବୁ ଟ୍ରଷ୍ଟରେ ଯେଉଁମାନେ ସବୁ ଅଛନ୍ତି ତାଙ୍କୁ ଏକତ୍ରିତ କରି ଗୋଟେ ସମୂହ ଭାବରେ କେମିତି ବସିକିରି ଗୋଟେ ସମାଧାନ ହେବ, ତାର ଗୋଟାଏ ପ୍ରତିକାର କରିବାକୁ ପଡ଼ିବ, ନହେଲେ ତ
ସବୁଠୁ ବଡ଼ କଥା, ଯେଉଁଠି ସମସ୍ତେ ଜାଣିଛନ୍ତି କି ଶିରିଡ଼ିରେ ସାଇବାବା, ସେଠି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କହିଲେ କି ଶିରିଡ଼ି ନୁହଁ ପଥରୀ, ତାଙ୍କ ଷ୍ଟେଟମେଣ୍ଟଟା କେତେ ଦୂର?
ଦେଖନ୍ତୁ, ଆଗରୁ ଏମିତି କେତେ ମୁଖ୍ୟମନ୍ତ୍ରୀ ଗଲେଣି। ତେଣୁ ଯଦି ମୁଖ୍ୟମନ୍ତ୍ରୀ କହୁଛନ୍ତି ଏଇଟା, ତାହେଲେ ଇଏ ତାପରେ କ'ଣ ଅସୁବିଧା ହେବ କ'ଣ ନାହିଁ, ସେଇଟା ଜନସାଧାରଣ ସେଇଟା ତାର ବିଚାର କରିବେ।
ଏଇଟା ତ ଆମେ ବି କହିପାରିବାନି କି ଏବେ ଆମେ ଶିରିଡ଼ି ଯେତେ ଥର ଯାଇଛୁ, ଆମେ ଶୁଣିଛୁ ପଥରୀ ଗାଁଟା ହେଲା ବାବାଙ୍କର ଜନ୍ମସ୍ଥାନ କହୁଛନ୍ତି। ପରେ ଆମେ ଯେବେ ବି ଯାଉଛୁ ଶିରିଡ଼ିରେ ହିଁ ମଲୁ, ଆମେ ଶିରିଡ଼ି ବିଷୟରେ ସବୁ ଜାଣିଛୁ।
ମୁଖ୍ୟମନ୍ତ୍ରୀ ପଥରୀ ପାଇଁ ଘୋଷଣା କଲେ।
ଏବେ ଯେଉଁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଅଛନ୍ତି ଉଦ୍ଧବ ଠାକରେ, ସିଏ ଘୋଷଣା କରିଛନ୍ତି କି ପଥରୀ ହେଉଛି ତାଙ୍କର ଜନ୍ମସ୍ଥାନ। ଯେହେତୁ କି ଶିରିଡ଼ି ବାସିନ୍ଦା ଗାଁ ଲୋକ ଯେଉଁମାନେ ଅଛନ୍ତି ଏଇଟା ସେନା ବିରୋଧ କରୁଛନ୍ତି। ସେଇ ନେଇକି ଆସନ୍ତାକାଲି ରବିବାର ଦିନ 21 ତାରିଖ, 21/1/2020 ଶିରିଡ଼ି ମାନେ ଗାଁଟା ବନ୍ଦ ହେଉଛି, ପ୍ଲସ୍ ମନ୍ଦିର, ଆଶ୍ରମ ଆଉ ଆମର ଭୋଜନାଳୟ ଖୋଲା ଅଛି। ଯେଉଁ ଟୁରିଷ୍ଟ ସାଇ ଭକ୍ତମାନଙ୍କ ପାଇଁକା ସବୁ ଏଇଟା ସୁବିଧା ଅଛି ସେଠି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ଆସ୍ଥା ଉପରେ କଥା ଅଛି। ଏଠି କୌଣସି ଦଳ ୟା କୌଣସି ଇଏ ନାହିଁ। ଏଠି ଗୋଟେ ରାଜନୀତି ଗୋଟେ ଉଦ୍ଧବ ଠାକରେ ଖେଳିଛନ୍ତି, ଯେଉଁଟାକି ଏଇଟା ସାଇ ଭକ୍ତମାନଙ୍କ ଟିକେ ନାକୁ ମନ ଦୁଃଖ ହେଉଛି। ବାବାଙ୍କ ଉପରେ ଏଇଟା ଯେଉଁ ଜିନିଷଟା ସେ ଟିପ୍ପଣୀ କରିଛନ୍ତି, ଏଇଟା ସମସ୍ତେ ସବୁଠୁ ଭୁଲ କଥା ସେ କହିଛନ୍ତି।